ବିଜେଡିରେ ସାମିଲ ହେଲେ ସମ୍ବଲପୁର ବିଜେପି ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ କର୍ମକର୍ତ୍ତା। ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେପି ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ କର୍ମକର୍ତ୍ତା ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଏମାନଙ୍କ ଯୋଗଦାନ ଆଗାମୀ ଦିନରେ ସମ୍ବଲପୁରରେ ଦଳକୁ ଆହୁରି ଶକ୍ତିଶାଳୀ ଓ ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ପୁଣିଥରେ କହି ରଖୁଛୁ, ବିଜେଡିରେ ସାମିଲ ହୋଇଛନ୍ତି ସମ୍ବଲପୁର ବିଜେପି ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ କର୍ମକର୍ତ୍ତା। ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେପି ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ କର୍ମକର୍ତ୍ତା ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। ଏମାନଙ୍କ ଯୋଗଦାନ ଆଗାମୀ ଦିନରେ ସମ୍ବଲପୁରରେ ଦଳକୁ ଆହୁରି ଶକ୍ତିଶାଳୀ ଓ ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ବିଜେଡିରେ ସାମିଲ ହୋଇଛନ୍ତି ସମ୍ବଲପୁର ବିଜେପି ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ କର୍ମକର୍ତ୍ତା। ପାଖାପାଖି କେତେ କର୍ମୀ ଏଥିରେ ସାମିଲ ହୋଇଛନ୍ତି, ଆଜି ବିଜେଡିରେ ଯୋଗ ଦେଇଛନ୍ତି?
ଦେଖନ୍ତୁ କାଦମ୍ବରୀ, ଯଦି ଆମେ କହିପାରିବା ତ ପାଖାପାଖି ଆଜି ଯଦି କହିପାରିବା 50ରୁ ଉର୍ଦ୍ଧ୍ୱ କର୍ମୀ, ଯୋଉ କଥା କୁହାଯାଏ ବିଜେପିର ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଛି ସମ୍ବଲପୁରରେ, ସେଠାରୁ 50ରୁ ଉର୍ଦ୍ଧ୍ୱ କର୍ମୀ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଆସି ନବୀନ ନିବାସ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ ଦଳ ସାମିଲ ହୋଇଛନ୍ତି। ଯାହା ସେମାନେ ପ୍ରତିକ୍ରିୟା ଦେଉଥିଲେ, ଯୋଉ କଥା କହୁଥିଲେ କି ଦୀର୍ଘ 18 ବର୍ଷ ହେବ ରାଜ୍ୟରେ ନବୀନ ପଟ୍ଟନାୟକ ଯେଭଳି ଭାବରେ ଶାସନ ଚଳାଇ ଆସିଛି, ସ୍ୱଚ୍ଛ ଭାବମୂର୍ତ୍ତି ସରକାର, ଯୋଉ ଜନହିତକର କଲ୍ୟାଣ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯଦି ଆମେ କାର୍ଯ୍ୟକ୍ରମ ଦେଖିବା ମୁଖ୍ୟମନ୍ତ୍ରୀଙ୍କ, ସେଥିରେ ସେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବରେ ଆଜି ଦଳରେ ସେମାନେ ମିଶିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ରହିଛି ଯେ ଯେହେତୁ 18 ବର୍ଷ ହେଲାଣି ବିଜେଡି ସରକାର ରାଜ୍ୟରେ ସୁଶାସନ ଦେଇ ଆସିଅଛି, ଆଗକୁ ମଧ୍ୟ କିଭଳି କରିବ ସେ ନେଇ ମଧ୍ୟ ଆମେ ଆହୁରି ମଜବୁତ ହେବା, ଆମେ ହାତ ବଢେଇବା ନବୀନ ପଟ୍ଟନାୟକଙ୍କ ପାଖକୁ, ଶଙ୍ଖ ଚିହ୍ନକୁ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ପାଇଁ ଆମ ହାତ ଆଉ ପାଦା ହାତ ଆଗକୁ ବଢେଇବା। ଏହା ଫଳରେ ଦଳ ଆହୁରି ମଧ୍ୟ ସଂଗଠନ ହେବ, ସୁଦୃଢ ହେବ। ଆଉ ଆଗକୁ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତ ଦଳ କିଭଳି ସୁଦୃଢ ହୋଇ ଲୋକମାନଙ୍କ ପାଖକୁ ଯିବ, ଲୋକମାନଙ୍କ ପାଖରେ କିଭଳି ଦଳ ପୁଣି ଥରେ ଆସ୍ଥାଭାଜନ ହେବ 19 ନିର୍ବାଚନରେ, ତ ସେଥିପାଇଁ ସେମାନେ ଆଜି ପୁଣି ଥରେ ହାତ ବଢେଇଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ବିଜେପି ମାଇନରିଟି ସେଲର କର୍ମୀମାନେ ଆଜି ନବୀନ ନିବାସ ସାମିଲ ହୋଇଛନ୍ତି। ଯଦି ଆମେ କହିପାରିବା ସମ୍ବଲପୁର ଗୋଟେ ଏମିତି ବିଧାନସଭା ମଣ୍ଡଳୀ ଆପଣ ନଜର କରିଥିବେ ଯେ ପୂର୍ବରୁ ମଧ୍ୟ ଯେ ବିଜେପିର ବିଧାୟକ ଥିଲେ ପୂର୍ବରୁ, ସେ ମଧ୍ୟ ବିଜେପିର ଏବେ ଯଦି ଯାହା ପ୍ରତିକ୍ରିୟା ଏବେ ତାଙ୍କର ସ୍ଥିତି ନାହିଁ କହିବାକୁ, ସେମାନେ ଯାହା କହୁଥିବେ ତାଙ୍କର ସ୍ଥିତି ନାହିଁ। ପୁଣି ଥରେ ରାସେଶ ପାଣିଗ୍ରାହୀ ପୁଣି ଥରେ ସମ୍ବଲପୁରରେ କିଭଳି ବିଧାୟକ ହେବେ, କିଭଳି ତାଙ୍କ ହାତ ମୁଠାକୁ ଟାଣ କରିବ, କିଭଳି ରାଜ୍ୟ ସରକାର ଯୋଜନା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବା ସମ୍ବଲପୁରରେ, ଏ କାର୍ଯ୍ୟ ସେମାନେ କହୁଛନ୍ତି ଆମେ ହାତକୁ ନେବୁ। ପୁଣି ଥରେ 2019 ନିର୍ବାଚନରେ ପୁଣି ଥରେ କିଭଳି ବିଜୁ ଜନତା ଦଳ ଶାସନ କ୍ଷମତାକୁ ଆସିବ ସେ ନେଇ ଆଜି ସେମାନେ ଦଳର ବିଧିବଦ୍ଧ ଭାବରେ ଆସିଛନ୍ତି। ଆଉ ଯଦି ଅନ୍ୟପଟେ ଆଉ ଯଦି ଆମେ କଥା ଦେଖିବା, ଆପଣ ପକେଇଥିବେ କିଛି ଦିନ ହେଲାଣି ଯଦି ଆମେ କହିପାରିବା ତ ନବୀନ ନିବାସରେ ଏମିତି ମିଶ୍ରଣ ପର୍ବ ଚାଲିଛି। କାରଣ ଆପଣ ଜାଣିଥିବେ ଯେହେତୁ ନିର୍ବାଚନ ପାଖ ଆସିଲାଣି, ତ କିଛି ନେତା ଏବେ ବି ଅଲଗା ଦଳରୁ ହଉ, ଅଲଗା ଦଳରୁ କିଛି ନେତା ଏବେ ବି ପୁଣି ଥରେ ବିଜେଡି ମୁହାଁ ହୋଇଛନ୍ତି। କାରଣ ଏଥିରେ ବିକଳ୍ପ ନାହିଁ ବୋଲି କହିଲେ ଦ୍ୱିଧା ହେବ ନାହିଁ। କାରଣ ଏପର୍ଯ୍ୟନ୍ତ ଆପଣ ନଜର ପକେଇବେ, ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିକଳ୍ପ ଭାବରେ କୌଣସି ଦଳ ଏପର୍ଯ୍ୟନ୍ତ ଛିଡା କରିପାରିନି, ନେତୃତ୍ୱ କାହାକୁ ଏପର୍ଯ୍ୟନ୍ତ ବାଛି ପାରିନି। ସେଥିପାଇଁ ଲୋକମାନେ ମଧ୍ୟ ଗ୍ରାସରୁଟ୍ରେ ମଧ୍ୟ ଆଲୋଚନା କଲେ ନାଇଁ, ବିକଳ୍ପ 2019 ଯଦି କହିବା ବିଜେଡି ହିଁ ବିକଳ୍ପ, ନବୀନ ପଟ୍ଟନାୟକ ହିଁ ବିକଳ୍ପ। ଆଉ ସେଥିପାଇଁ ଆଜି ପୁଣି କିଛି ନେତା ଏଥିମଧ୍ୟ ଦଳ ସବୁ ପରିବର୍ତ୍ତନ କରୁଛନ୍ତି। ଆଉ ଯାହା ଆଜି ଆମେ କଥା ହଉଥିଲେ, ଆହୁରି ମଧ୍ୟ କିଛି ନେତା ପୁଣି ଦଳ ଛାଡି ପୁଣି ଆହୁରି ମଧ୍ୟ ଜୋରଦାର ମିଶ୍ରଣ ପର୍ବ ଆଗକୁ ମଧ୍ୟ ଚାଲିବ। ଯେହେତୁ ନିର୍ବାଚନ ପାଖେଇଲାଣି, ଏଥିମଧ୍ୟରେ ଆହୁରି ମଧ୍ୟ କିଛି ନେତା ଆସି ବିଜେଡିରେ ସାମିଲ ହେବେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଯାହା ଆଜି ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ମିଶ୍ରଣ ପର୍ବ ପରେ ଯେ ସମ୍ବଲପୁରରେ ଏମାନଙ୍କ ମିଶ୍ରଣ ପୁଣି ଥରେ ଆହୁରି ଶକ୍ତିଶାଳୀ କରିବ ଦଳକୁ ସମ୍ବଲପୁରରେ।
ନିହାତି ଭାବରେ ଏମାନଙ୍କର ମିଶ୍ରଣ ସମ୍ବଲପୁରରେ ଦଳକୁ ଆହୁରି ଶକ୍ତିଶାଳୀ କରିବ ଏବଂ ସୁଦୃଢ଼ କରିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।